ବହୁତ ଦିନ ତଳର କଥା। ଏକ ଜଙ୍ଗଲକୁ ଲାଗି ଗୋଟିଏ ଗାଁ ଥିଲା ଏବଂ ସେହି ଗାଁରେ ଗୋଟିଏ ଶିକାରୀ ବାସ କରୁଥିଲା। ସେ ପଶୁମାନଙ୍କୁ ଶିକାର କରିବା ପାଇଁ ପ୍ରତିଦିନ ଜଙ୍ଗଲ ଯାଉଥିଲା। ଦିନେ କ'ଣ ହେଇଛି, ଶିକାରୀଟି ଶିକାର କରିବା ପାଇଁ ଜଙ୍ଗଲ ବାହାରିଲା, କିନ୍ତୁ ଶିକାର ଖୋଜୁ ଖୋଜୁ ସକାଳରୁ ସନ୍ଧ୍ୟା ହୋଇଗଲା, ତଥାପି ଶିକାରୀଟିର ହାତରେ ଖଣ୍ଡେ ହେଲେ ଶିକାର ଲାଗିଲା ନାହିଁ। ସେ କ୍ଳାନ୍ତ ଏବଂ ନିରାଶ ହୋଇ ଗୋଟିଏ ଗଛ ମୂଳରେ ବସି ପଡ଼ିଲା ଏବଂ ମନେ ମନେ ଚିନ୍ତା କଲା ଯେ ଆଜି ତାଙ୍କ ପରିବାରରେ ସମସ୍ତଙ୍କୁ ଭୋକ ଉପାସରେ ରାତି କାଟିବା ପାଇଁ ପଡ଼ିବ। ଯେତେବେଳେ ଶିକାରୀଟି ଏହିସବୁ ଚିନ୍ତା କରୁଥାଏ, ସେତେବେଳେ ହଠାତ୍ ଶିକାରୀଟିର ନଜର ପାଖରେ ଥିବା ଏକ ବିରାଟ ଘଞ୍ଚ ବୃକ୍ଷ ଉପରେ ପଡ଼ିଲା, ଯେଉଁଥିରେ କି ଗୋଟିଏ ବାଜ ବହୁତ ସମୟ ଧରି ଲଟାରେ ଛନ୍ଦି ହୋଇ ରହିଥାଏ। ଏହା ଦେଖି ଶିକାରୀଟି ମନେ ମନେ ବହୁତ ଖୁସି ହୋଇଗଲା ଏବଂ ଭାବିଲା ଯେ ପଶୁ ଶିକାର ନ ମିଳିଲା ତ କ'ଣ ହେଲା, ଆଜି ଏହି ବାଜର ମାଂସ ଖାଇ ମୋର ଏବଂ ମୋ ପରିବାରର ଭୋକ ମେଣ୍ଟିଯିବ। ସେଇଠୁ ସେ ଗଛକୁ ଚଢ଼ି ବାଜକୁ ଲଟାରୁ ତଳକୁ ଓହ୍ଲାଇଲା। ତାପରେ ଶିକାରୀ ଅତି ଆନନ୍ଦରେ ବାଜକୁ ଧରି ଘରକୁ ଫେରିବାକୁ ବାହାରିଲା। ଫେରୁଥିବା ବାଟରେ ବାଜ ଶିକାରୀଠାରୁ ଖସିବାକୁ ଯେତେ ଚେଷ୍ଟା କଲା, ତଥାପି ଶିକାରୀଠାରୁ ଖସି ପାରିଲା ନାହିଁ। ତାପରେ ବାଜ ଥକି ପଡ଼ି ଟିକିଏ ଶାନ୍ତ ପଡ଼ିଗଲା। କିଛି ବାଟ ଗଲା ପରେ ବାଜ ଶିକାରୀକୁ କହିଲା, ଆପଣ ମୋତେ ଏବେ ତ ବନ୍ଧନରୁ ରକ୍ଷା କଲେ, ତେବେ ମୋତେ ଆପଣ ଛାଡ଼ିଦେବା କଥା, କିନ୍ତୁ ମୋତେ ନେଇ ଆପଣ କୁଆଡ଼େ ଯାଉଛନ୍ତି? ସେଇଠୁ ଶିକାରୀଟି ଖୁସିରେ କହୁଛି, ମୁଁ ପଶୁ ଶିକାର ପାଇଁ ଜଙ୍ଗଲ ଆସିଥିଲି, କିନ୍ତୁ ମୋତେ ଗୋଟିଏ ହେଲେ ବି ଶିକାର ମିଳିଲା ନାହିଁ। ତେଣୁ ମୁଁ ଏବଂ ମୋ ପରିବାର ଆଜି ତମ ମାଂସ ଖାଇ ଭୋକ ମେଣ୍ଟେଇବୁ। ସେଇଠୁ ବାଜ ବୁଝିଗଲା ଯେ ଆଜି ତ ମୋର ଅନ୍ତିମ ସମୟ ଆସିଗଲା। ତାପରେ ବାଜ ଶାନ୍ତ ମନରେ ଗୋଟିଏ ଉପାୟ ଚିନ୍ତା କଲା। ସେଇଠୁ ସେ ଶିକାରୀକୁ କହିଲା, ଆଜି ତ ମୋର ମୃତ୍ୟୁ ସୁନିଶ୍ଚିତ, ଆପଣ କ'ଣ ମୋର ଶେଷ ଇଚ୍ଛା ଟିକିଏ ପୂରଣ କରିପାରିବେ? ଶିକାରୀ ବାଜର କଥା ଶୁଣି ଟିକିଏ ଚିନ୍ତା କଲା ଏବଂ କହିଲା, ତୁମେ ମୋତେ ନିଜକୁ ଛାଡ଼ିଦେବା ପାଇଁ କହିବ ନାହିଁ ତ? ବାଜ କହିଲା, ନାହିଁ ଶିକାରୀ ମହାଶୟ, ମୁଁ ଆପଣଙ୍କୁ ଛାଡ଼ିବା ପାଇଁ କହିବି ନାହିଁ। ତାପରେ ଶିକାରୀ କହିଲା, ତାହେଲେ ତ ଠିକ୍ ଅଛି, କୁହ ତୁମର ଅନ୍ତିମ ଇଚ୍ଛା କ'ଣ? ସେଇଠୁ ବାଜ ଶିକାରୀକୁ କହିଲା, ମୁଁ ତୁମକୁ ଜୀବନରେ ଦୁଇଟି ବଡ଼ ଶିକ୍ଷା ଦେବି, ତୁମେ ଶୁଣିବା ପାଇଁ ଚାହୁଁଛ କି? ଶିକାରୀ ଖୁସି ହୋଇଗଲା, କାରଣ ବାଜକୁ କିଛି ହେଲେ ଦେବା ପାଇଁ ପଡ଼ୁନାହିଁ, ବଦଳରେ ତାଠୁ ଦୁଇଟି ବଡ଼ ଶିକ୍ଷା ଜାଣିବାକୁ ମିଳିବ। ସେଇଠୁ ଶିକାରୀ ବାଜର କଥାରେ ହଁ ମାରିଲା। ବାଜ ଶିକାରୀକୁ କହିଲା, ତାହେଲେ ମୋ କଥା ଧ୍ୟାନ ଦେଇ ଶୁଣ ଏବଂ ଏହି କଥାକୁ ଜୀବନରେ ସର୍ବଦା ମନେ ରଖିଥିବ। ତ ଜୀବନର ପ୍ରଥମ ଶିକ୍ଷା ଏହା ଯେ ତୁମେ ଜୀବନରେ କେବେ ହେଲେ କାହାରି କଥାକୁ ବିନା ପ୍ରମାଣରେ ନ ବୁଝି ନ ସୁଝି ବିଶ୍ୱାସ କରିବ ନାହିଁ। ଏବଂ ଦ୍ୱିତୀୟ ଶିକ୍ଷା ଏହା ଯେ ଯଦି ତୁମ ସହ କେବେ ଜୀବନରେ ଅନ୍ୟାୟ ହୁଏ କିମ୍ବା ତୁମ ପାଖରୁ କିଛି ଜିନିଷ ଚାଲିଯାଏ କିମ୍ବା ହଜିଯାଏ, ତାହେଲେ ତୁମେ ନିଜ ମନକୁ କେବେ ହେଲେ ଦୁଃଖ କରିବ ନାହିଁ। ଶିକାରୀ ବାଜର କଥା ଶୁଣି ସାରିବା ପରେ ଘର ଆଡ଼େ ଆଗକୁ ବଢ଼ିଲା। କିଛି ଦୂର ଗଲା ପରେ ବାଜ ଶିକାରୀକୁ କହିଲା, ତୁମେ ମୋତେ ଗୋଟିଏ କଥା କୁହ, ଯଦି ମୁଁ ତୁମକୁ ଗୋଟିଏ ଏମିତି ଜିନିଷ ଦେବି ଯାହାଫଳରେ ତୁମେ ଅଚାନକ ସଙ୍ଗେ ସଙ୍ଗେ ଧନଶାଳୀ ହେଇଯିବ, ତା ବଦଳରେ ତୁମେ କ'ଣ ମୋତେ ଛାଡ଼ି ଦେଇପାରିବ? ସେଇଠୁ ଶିକାରୀ ଜଣକ କହିଲା, ତୁମେ ମୋତେ କ'ଣ ଦେଇପାରିବ? ନା ତୁମେ କ'ଣ କେଉଁଠିକାର ରାଜା ଅଟ ଯେ ମୋତେ ସଙ୍ଗେ ସଙ୍ଗେ ଧନ ସମ୍ପତ୍ତି ଦେଇ ଧନଶାଳୀ କରିଦେବ? ସେଇଠୁ ବାଜ କହିଲା, ବହୁତ ଦିନ ତଳେ ଜଙ୍ଗଲରୁ ମୋତେ ଗୋଟିଏ ହୀରା ମିଳିଥିଲା, ଯେଉଁଟାକି ମୁଁ ଉଠେଇ ଆଣି ମୋର ବସାରେ ଲୁଚେଇକି ରଖିଛି। ଯଦି ତୁମେ ଆଜି ମୋତେ ମାରିଦେବ, ତାହେଲେ ସେଇ ହୀରାଟି କାହାରି ହେଲେ କାମରେ ଆସିବ ନାହିଁ। ତେଣୁ ମୁଁ ଭାବୁଛି ସେଇ ହୀରାଟି ତୁମକୁ ହିଁ ଦେଇଦେବି। ତା ବଦଳରେ ତୁମେ କ'ଣ ମୋତେ ଛାଡ଼ି ଦେଇପାରିବ, ଯାହାଫଳରେ ମୋର ଜୀବନ ମଧ୍ୟ ରହିଯିବ ଏବଂ ତୁମର ଅଭାବ ମଧ୍ୟ ଦୂର ହୋଇଯିବ? ବାଜର ଏମିତି କଥା ଶୁଣି ଶିକାରୀ ସଙ୍ଗେ ସଙ୍ଗେ ବାଜକୁ ଛାଡ଼ିଦେଲା ଏବଂ ତାକୁ ହୀରା ନେଇକି ଆସିବା ପାଇଁ କହିଲା। ବାଜ ସଙ୍ଗେ ସଙ୍ଗେ ଶିକାରୀର ହାତରୁ ଖସି ଏକ ବଡ଼ ବୃକ୍ଷ ଉପରେ ଯାଇ ବସିଲା ଏବଂ ବାଜ ଶିକାରୀକୁ କହିଲା, ଏଇ ଅଳ୍ପ କିଛି ସମୟ ପୂର୍ବରୁ ମୁଁ ତୁମକୁ ଗୋଟିଏ ଶିକ୍ଷା ଦେଇଥିଲି ଯେ କାହାରି କଥାକୁ ବିଶ୍ୱାସ କରିବା କଥା ନୁହେଁ, କିନ୍ତୁ ତୁମେ ମୋର କଥାକୁ ଧ୍ୟାନ ହିଁ ଦେଲ ନାହିଁ। ସଙ୍ଗେ ସଙ୍ଗେ ନ ବୁଝି ନ ସୁଝି ମୋ କଥାକୁ ବିଶ୍ୱାସ କରିଗଲ। ବାସ୍ତବରେ ମୋ ପାଖରେ ହୀରା ଫିରା କିଛି ବି ନାହିଁ ଏବଂ ମୁଁ ମଧ୍ୟ ତୁମ କବଳରୁ ମୁକ୍ତ ହୋଇଯାଇଛି। ବାଜର କଥା ଶୁଣି ଶିକାରୀ ଜଣକ ନିରାଶ ହୋଇଗଲା ଏବଂ ହାତରୁ ଆହାର ଖସିଯିବା କାରଣରୁ ଦୁଃଖ ପ୍ରକାଶ ମଧ୍ୟ କଲା। ସେତେବେଳେ ବାଜ ଶିକାରୀକୁ ଦେଇଥିବା ଦ୍ୱିତୀୟ ଶିକ୍ଷାକୁ ମନେ ପକାଇଦେଲା ଏବଂ କହିଲା, ମୋର ଦ୍ୱିତୀୟ ଶିକ୍ଷା ମଧ୍ୟ ଭୁଲିଗଲ, ଯେଉଁଥିରେ ମୁଁ କହିଥିଲି କି ଯଦି ତୁମ ସହ କୌଣସି ଅନ୍ୟାୟ ହୁଏ କିମ୍ବା ତୁମ ହାତରୁ କିଛି ଜିନିଷ ଚାଲିଯାଏ, ତାହେଲେ ତୁମେ ନିଜ ମନକୁ କେବେ ହେଲେ ଦୁଃଖ ଦେବ ନାହିଁ। ତ ବନ୍ଧୁଗଣ, ଏହି କାହାଣୀରୁ ଆମେ ବହୁତ କିଛି ଶିଖିବାକୁ ମିଳିଲା ଯେ ଆମେ କୌଣସି ବି ବ୍ୟକ୍ତିର କଥାକୁ ଆଖି ବନ୍ଦ କରି ସଙ୍ଗେ ସଙ୍ଗେ ବିଶ୍ୱାସ କରିନେବା ଉଚିତ ନୁହେଁ।
ଏବଂ କିଛି ଜିନିଷ ଯଦି ଆମ ପାଖରୁ ଚାଲିଯାଏ କିମ୍ବା କୌଣସି କାର୍ଯ୍ୟରେ ଅସଫଳ ହେଲେ, ତାହେଲେ ଆମକୁ ନିରାଶ ହେବା ଉଚିତ ନୁହେଁ, ବରଂ ସେହି ଅନୁଭବକୁ ସ୍ମରଣ ରଖି ଆଗକୁ ଏହିଭଳି ପରିସ୍ଥିତି ଉପୁଜିଲେ ନିଜେ କିପରି ସତର୍କ ହେବା ଏଥିପ୍ରତି ଧ୍ୟାନ ଦେବା ଉଚିତ। ତ ଆଜିର କଥାବସ୍ତୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।